ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ପରିବେଶ। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ପବିତ୍ର ବିବାହ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଶୀତଳଷଷ୍ଠୀର ମୁଖ୍ୟ ଆକର୍ଷଣ ମାନବୀୟ ଲୀଳା। ଏ ଯାତ୍ରାରେ ପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କୁ ମାନବ ରୂପରେ କନ୍ୟା ପିତା ଏବଂ ବର ପିତାଙ୍କ ଦ୍ୱାରା ବୈଦିକ ରୀତିନୀତି ଅନୁସାରେ ବିବାହ କରାଯାଇଥାଏ। ମହାପ୍ରଭୁ ନୃସିଂହନାଥ ନଗର ପରିକ୍ରମା କରି ସମସ୍ତ ଦେବାଦେବୀଙ୍କୁ ଏହି ଶୁଭ ବିବାହ ପାଇଁ ନିମନ୍ତ୍ରଣ କରାଯାଇଥାଏ। ତେବେ ଶିବ ବିବାହ ରାତିରେ ସମ୍ବଲପୁର ସହରର ବିଭିନ୍ନ ପଡ଼ାରୁ ବାହାରୁଥିବା ଦେବତାମାନଙ୍କର ଶୋଭାଯାତ୍ରା ଏବଂ ବରଯାତ୍ରୀ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ଲୋକନୃତ୍ୟର ମହାମିଳନ ବୋଲି କୁହାଯାଏ। ଏହି ଶୋଭାଯାତ୍ରାରେ ଓଡ଼ିଶା ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନେ ସମ୍ବଲପୁରୀ ନୃତ୍ୟ, ବାଦ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତି। ନନ୍ଦପଡ଼ା ବାବା ବାଲୁଙ୍କେଶ୍ୱର ସହରର ସବୁଠାରୁ ପୁରୁଣା ଏବଂ ବୃହତ୍ତମ କମିଟି 3000ରୁ ଅଧିକ କଳାକାରଙ୍କୁ ନେଇ ଭବ୍ୟ ଶୋଭାଯାତ୍ରା ବାହାର କରିଥାନ୍ତି।
ମାତା ପାର୍ବତୀଙ୍କୁ କନ୍ୟା ହିସାବରେ ପାଇକରି କନ୍ୟାଦାନ କରିବାର ବିରଳ ସୌଭାଗ୍ୟ ମୋତେ ମିଳିଥିଲା। ତେଣୁ ଯେଉଁ ପରମ୍ପରା ଅନୁସାରେ ଆଜି ଗଣ୍ଠିଲି ଖୋଲିବା ଏବଂ ଗଣ୍ଠିଲି ଖୋଲିଲା ପରେ ଶେଷ ପୂଜା ହେଲା ପରେ ମାତା ପାର୍ବତୀ ଦେବଦେବ ମହାଦେବ ସାଙ୍ଗରେ ମନ୍ଦିର ଫେରିଲେ। ମନ୍ଦିରରେ ଅପେକ୍ଷା କରିଥିବେ ଏ ବର୍ଷର ନୂଆ କନ୍ୟା ପିତା କନ୍ୟା ମାତା, ସେମାନେ ମାତା ପାର୍ବତୀଙ୍କୁ ନେଇକି ଯିବେ ଘରକୁ।
ବାହା ପରେ ଝିଅ ଜୋଇଁ ଘରକେ ଆସିଲେ ବାପା ମାକେ ସବୁଥିରୁ ବେଶୀ ଖୁସି ଲାଗ୍ସି। ଆଜି ଆମର୍ ଘରକେ ଝିଅ ଜୋଇଁ ଆଇଛନ୍। ଆମେ ବାହାଘର ବି କଲୁ ଯେ ନିମନ୍ତ୍ରଣ କରିଥିଲୁ ଝିଅ ଜୋଇଁଙ୍କୁ। ଆଉ ଝିଅ କେଭେ ଅଲଗା ଜଣଙ୍କ ନିକେ ଗଲେ ବି ଆମର୍ ହେଇକିରି ରହିଥିବେ। ଆମର୍ ମରବା ପର୍ଯ୍ୟନ୍ତ ଝିଅ ଆମର୍ ଝିଅ ଆମେ କହୁଥିମୁ। ସେଟା ଗଣ୍ଠିଟା ଫିଟାଲା ବେଲେ ଗୋଟେ ସମ୍ପର୍କଟା ଟିକେ ଦୂରେଇ ଗଲା ବାଗି ଲାଗଲା, କିନ୍ତୁ ଖୁସି ଲାଗଲା। ଫେର୍ ଆଉ ଗୋଟେ ଜଣଙ୍କର ନିକେ ଯିବେ, ଆଉ ଜଣେ କନ୍ୟାଦାନ କରିବେ। ଏଇଟା ତ ଚାଲିଛେ ରୀତିନୀତି।